ସମସ୍ତଙ୍କ ଘରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ଏନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ବଡ଼ ବଡ଼ ହୋର୍ଡିଂ ମାଧ୍ୟମରେ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ତେବେ ଏହି ଯୋଜନା ଯୋଡ଼ା ବ୍ଲକ ସେରଣ୍ଡା ପଞ୍ଚାୟତ ସୋୟାବାଲି ଗ୍ରାମରେ ଫେଲ୍ ମାରିଥିବାର ଦେଖିବାକୁ ମିଳିଛି। କେଉଁଠି ପାଇପ୍ ଲାଗିଛି, ଜଳର ଦେଖା ନାହିଁ ତ ଅନ୍ୟ କେଉଁଠି ନଳକୂପ ଅଛି, କିନ୍ତୁ ଅଚଳ ହୋଇପଡ଼ିଛି। ଫଳରେ ସୋୟାବାଲି ଗ୍ରାମର ପ୍ରାୟ 48 ଆଦିବାସୀ ପରିବାର ପାଇଁ ଚୁଆ ପାଣି ହିଁ ଏକମାତ୍ର ସାହା ଭରସା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସେରଣ୍ଡା ପଞ୍ଚାୟତ ସୋୟାବାଲି ଗ୍ରାମର 8 ନମ୍ବର ୱାର୍ଡର ମୁଣ୍ଡା ସାହିରେ ପ୍ରାୟ 48 ଆଦିବାସୀ ପରିବାର ରହୁଛନ୍ତି। ଜଳ ଯୋଗାଣ ବ୍ୟବସ୍ଥା ବିଫଳ ହୋଇପଡ଼ି ରହିଥିବା ଦେଖିବାକୁ ମିଳିଛି। ପ୍ରାୟ ଜାଗାରେ ପାଇପ୍ ବିଛାଯାଇଛି, କିନ୍ତୁ ପାଣିର ଦେଖା ନାହିଁ। ନଳକୂପ ଅଛି ସତ, କିନ୍ତୁ ଅଚଳ। ଗ୍ରାମବାସୀମାନେ ବାଧ୍ୟ ହୋଇ ଜଗଦଳା ପାହାଡ଼ରୁ ଠାକୁରାଣୀ ଡ୍ୟାମ୍ ପର୍ଯ୍ୟନ୍ତ ପ୍ରଭାବିତ ହେଉଥିବା ଝରଣା ଜଳକୁ ବ୍ୟବହାର କରୁଛନ୍ତି ଓ ରୋଗରେ ମଧ୍ୟ ପଡ଼ୁଛନ୍ତି। ଏନେ ବାରମ୍ବାର ସରପଞ୍ଚ, ବିଡିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ ସମସ୍ତେ ନିଘୋଡ଼ ନିଦ୍ରାରେ।
ବାରିମୁଣ୍ଡା ଏତେ ବର୍ଷ ହେଇଗଲାନି, ଆଉ ଆମେ ମୋର ଶ୍ୱଶୁର ବୁଢ଼ା ତିନି ସେତେବେଳେ ନି ତ କିଛି ହେଇନାହିଁ, କିଛି ବି ବନେଇ ନାହିଁ। ଇଏ ଆମେ ବାହା ହେଇକରି ଆସିଛୁ, ଆମର ଛୁଆ ପିଲା ହେଇଗଲାନି, ହେଲେ ବି କିଛି ହେଇନି। ଆସମେ ଆସ ଥରେ ଥରେ ଆସ। ହଁ, ଦେଖିକରି ଯାଇଛନ୍ କି କଣ କି ବନେଇଦେବି ବନେଇଦେବି ବନେଇଦେବି, କାହିଁ ଆଉ କିଛି କରିନାହିଁ। ଏକ ହପ୍ତା ପରେ ବନେଇଦେବି ନା 2 ହପ୍ତା ପରେ, ମାସେ ଭିତରେ ହେଇଯିବ ବୋଲି କହିନି।
ଆଉ ଗୋଟେ ଯୋଉ ନଳ
ସେଠି ତ ହଳଦିଆ ହଳଦିଆ ପାଣି ବାହାରୁଛି, ପିଇଲେ ଭଲ ନାହିଁ, ଆସା ବାସନା ହେଉଛି। ସେଠି ବି କାଲି ନଳକୂପ ବନାଇଦେନି, ସେଠି ଫାଙ୍କା ବି କରିନାହିଁ, କିଛି ନାହିଁ। ଖାଲି ସେଇ ପାଣି ଗାନି ବାହାରୁଛି ନା, ସେଇ ପାଣି ଭିତରେ ଆଉ ଥରେ ଢୁକି ଯାଉଛି କାଚଡ଼ା ପାଣି। ବର୍ଷା ଦିନେ କାଦ ପାଣି ପିଉଛୁ। ଆଉ ଆମେ କହିନୁ କି ସିଣ୍ଟେକ୍ସ ହେଲେ ବସାଇ ଦିଅ, କିଛି ହେଲେ ବସାଇ ଦିଅ ନା, ଟାଙ୍କି ବନେଇବାର ଅଛି ହେଲେ ତ ଭଲ କରି ବନେଇ ଦିଅ। ମାନେ ଟାଙ୍କି ବସାଇ ଦେବ, ଏଇ ପ୍ଲାଷ୍ଟିକ୍ ପାଇପ୍ ଲଗେଇଲେ ପାଣିଟା ବାସ୍ନା ନାହିଁ ହୋଇ, ଲୋହା ପାଇପ୍ ବସେଇ ଦେଇଛି, ଏତେ ଆଇସାନି ବାସ୍ନା ଏ ପାଣିଟା ତ କ'ଣ କରିବି ଆଉ?
ଏମିତି ବର୍ଷା ଦିନରେ ପାଣି ବହୁତ କାଦୁଅ ଆସୁଛି, ପିଉଛୁ।
କୋଉଠୁ ପାଣି ପିଉଛନ୍ତି?
ଏଇ ଚୁଆଁରୁ, ମାନେ ସେଇ ନାଳ ସାଇଡରେ ଗୋଟେ ଚୁଆ ମେଟି କରିଛୁ, ସେଠୁ ପାଣି ପିଉଛୁ ଆଉ।
ଅନ୍ୟ କୌଣସି ସୁବିଧା ନାହିଁ ପାଣି?
ନାଇଁ, କିଛି ସୁବିଧା ନାହିଁ। ନଳକୂପ ଗୋଟେ କରିଦେଇଛନ୍ତି ତ ସେଠି ବି ବହୁତ ଇଏ ପାଣି ବାହାରୁଛି। ସେମାନଙ୍କୁ କହିଲୁ କି ସୋଲାର, କିନ୍ତୁ ସୋଲାର ହେଲେ ବସେଇ ଦିଅନ୍ତୁ। ସେଟା ହଁ କହିଲେ କି ହବ ନାହିଁ, ଏଠି ଯା ପାଣି ପାଖରେ ଅଛି ସେଟା ବସେଇ ହବ ନାହିଁ କହିଲେ। ବାଧ୍ୟ ହେଇ ସେମିତି କାଦୁଅ ପାଣି ପିଉଛୁ ଆଉ।
କ'ଣ କ'ଣ ସବୁ ଅସୁବିଧା ହେଉଛି?
ପାଣି ଗାଧେଇବା ପାଇଁ ବି ଅସୁବିଧା ହେଉଛି, ପିଇବା ପାଣି ବି ଅସୁବିଧା ହେଉଛି, ସବୁ କିଛିର ଅସୁବିଧା ହେଉଛି।
ଏ ପାଣି ପିଇକରି କ'ଣ ଅସୁବିଧା ହେଉଛି? ବେମାର ଫେମାର କେମିତି କ'ଣ ହେଉଛି?
ଝାଡ଼ା ହେଉଛି, କାହାକୁ ବାନ୍ତି ହେଉଛି, ମ୍ୟାଲେରିଆ ବି ହେଇଯାଉଛି। ଏଠୁ ମାନେ ସେ କାଦୁଅ ପାଣିରେ ବାହାରୁଛି, ସେଠି ଡେଙ୍ଗୁ ମଶା ବି ଅଣ୍ଡା ଦେଉଛନ୍ତି, ସେଠୁ ମଶା ବାହାରୁଛନ୍ତି, ସବୁ କିଛି ସେଇ ମ୍ୟାଲେରିଆ ଫାଇଲେରିଆ ସବୁ ରୋଗ ବାହାରୁଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ 3ଟି ଗଭୀର ନଳକୂପ ସ୍ଥାପନ କରାଯାଇ ସୌରଚାଳିତ ପମ୍ପ ଓ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ତେବେ ସେଥିମଧ୍ୟରୁ 2ଟି ନଳକୂପ ଅଚଳ ହୋଇପଡ଼ିଥିଲା ବେଳେ ଅନ୍ୟଟିରେ ନାଲି ପାଣି ବାହାରୁଥିବାରୁ ତାହାକୁ ବ୍ୟବହାର କରିପାରୁନାହାନ୍ତି ଗ୍ରାମବାସୀ। ଏହା ସମ୍ବନ୍ଧରେ ଗ୍ରାମବାସୀ ସରପଞ୍ଚଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଫଳଶୂନ୍ୟ। ସେପଟେ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ବିଭାଗର ସରକାରୀ ଯନ୍ତ୍ରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ଥାନୀୟ ସରପଞ୍ଚ ଏନେଇ ତାଙ୍କୁ କୌଣସି ସୂଚନା ଦେଇନଥିବା କଥା କହିଛନ୍ତି। ତେବେ ପରସ୍ପର ଦୋଷାରୋପରେ ହଇରାଣ ହେଉଛନ୍ତି ନିରୀହ ଗ୍ରାମବାସୀ।
ମୋ ନାଁ ଭାରତୀ ମୁଣ୍ଡା, ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆଜ୍ଞା, ଆମେ ଚୁଆରୁ ପାଣି ପିଉଛୁ। ଆମେ ତ ଆଜି ମାନେ ହେଇଛୁ, କିନ୍ତୁ ବହୁତ ଆଗରୁ ସେଇ ଚୁଆ ପାଣି ହିଁ ପିଉଛୁ ଆଉ।
ତ ଏଇ ପାଣି
କିଛି ସୁବିଧା ନାହିଁ?
ନାଇଁ, ବୋରିଂଟା ସେମିତି ସେ ଲୁହାର ଲାଗିଛି ନା, ତ ସେ କାଚଡ଼ା ହିଁ ବାହାରୁଛି। ଅଧା ଘଣ୍ଟା ଭିତରେ ପୁରା ପାଣିଟା ପୁରା ନାଲିଆ ହେଇଯାଉଛି।
ତୁମେ
ହେଲେ ଯେ କୁହା ହେଇଛି, କିନ୍ତୁ ଏବେ ତ ଆସିନି କହିଲେ ଆଉ।
କେତେ ଦିନ ହେଲାଣି ଅଭିଯୋଗ ହେଲାଣି?
ହେଇଗଲାନି 2-3 ମାସ କେତେ 4 ମାସ କେତେ ହେଇଯାଉଛି କହିଛୁ।
ଆଚ୍ଛା, ଏଇ ଯେଉଁ ପାଣି ପିଇକିରି କ'ଣ ସବୁ ବେମାର ହେଉଛି?
ଆଜ୍ଞା, ସେମିତି ବେମାର କହିଲେ ଆଉ ଝାଡ଼ା ବାନ୍ତି ବି ସେମିତି ହେଉଛି। ସେ ପୁରା ଏବେ ତ ସେ କୂଅ ଏମିତି ବନେଇ ଦେଇଛନ୍ତି, ରିଙ୍ଗ ବସେଇ ଦେଇଛନ୍ତି, କିନ୍ତୁ ତା ଆଗରେ ତ ପୁରା ପାଣିଟା ପୁରା କ'ଣ କୁହନ୍ତି ସେ ଯେଉଁ ନାଲି ନାଇଁ, ସେ ଯେଉଁ କ'ଣ ଭିତରୁ ସେଇ ଯେଉଁ ସବଜ ସବଜରେ ବାହାରେ ନାହିଁ, ବହୁତ ପୁରା କାଚା, ସେ ପତ୍ର ପତ୍ର ସେଇ ଯେଉଁ ଇଏ ସବୁ ପଡ଼ିଯାଇଥାଏ।
ନାଲିଆ।
କିନ୍ତୁ ଆମେ ମାସରେ ଥରେ, 2 ମାସରେ ଥରେ, ନହେଲେ ସେ ସପ୍ତାହ 2 ସପ୍ତାହ ଭିତରେ ସଫା କରିକି ପିଉଛୁ। ଯେ ଏବେ ତ ସେ ରିଙ୍ଗ ଏମିତି ବସେଇ ଦେଇଛନ୍ତି, ତ ଏବେ ଟିକେ ସେମିତି ସେଇ ହେଲେ ବି ସେ ବିଲ କାଦ କରନ୍ତି ନା, ସେତେବେଳେ ପୁରା ପାଣିଟା ପୁରା ମଇଳା ହେଇଯାଏ। ଆମେ ପୁଣି ଆହୁରି ସେଇ ଡାହାଁପରୁ ପାଣି ଆଣୁ, ସେଠି ବି ସେମିତି କାଚଡ଼ା ହେଇଥିଲେ ଆମେ ସେଇ ଜାଗଦା କୁହନ୍ତି, ସେଠି ସେଇ ଝରଣାରୁ ପାଣି ବାହାରୁଛି, ସେଇଠୁ ପାଣି ଆଣିକି ଆସୁ।
ନଳକୂଅର ବ୍ୟବସ୍ଥା କିଛି ନାହିଁ ଏଠି?
ଆଜ୍ଞା, ନଳକୂଅ କଲେ ସେମିତି ସେ ଲାଲିଆନି ବାହାରୁଛି ଆଉ।
ସରକାର ତ କହୁଛି ନା ଘରେ ଘରେ ପାଣି ଦେବା କଥା, କ'ଣ ସବୁ ଅସୁବିଧା ହେଉଛି?
ପର୍ଯ୍ୟନ୍ତ କିଛି ତ ବ୍ୟବସ୍ଥା ହେଇନି ଆଜ୍ଞା।
ତ ସୁବିଧା ଦରକାର ତୁମର?
ଆମକୁ ଆଜ୍ଞା ପାଣି ସୁବିଧା ଟିକେ ଦରକାର। ଆଉ ମାନେ ସବୁ ମୋତେ କହୁଛନ୍ତି ବି ଯେ ୱାର୍ଡ଼ ମେମ୍ବର ହେଇକି ବି କାହିଁ ପାଣି, ଏବେ ତ ପାଣିର କିଛି ସୁବିଧା ନାହିଁ ବୋଲିକି କହୁଛନ୍ତି। ଯେଉଁଠୁ ପାଇଲେ ବି ଲୋକମାନେ ମୋତେ କହୁଛନ୍ତି ଯେ କାହିଁ ସରପଞ୍ଚକୁ ଜଣେଇଲ କି ନାହିଁ ବୋଲି ସେ ବି କହୁଛନ୍ତି। ନାଇଁ, ମୁଁ ଜଣେଇଛି, କିନ୍ତୁ ମାସେ 2 ମାସ ଭିତରେ ହେଇଯିବ ବୋଲିକି କହୁଛନ୍ତି ଆଉ ବୋଲିକି କହିଦିଏ।
ମୁଣ୍ଡା।
କହିଲା ସେଟା।
ଆଚ୍ଛା, ଏଇ କେତେ ବର୍ଷ ହେଲାଣି?
ହେଇଗଲାଣି। ଆଗରୁ ପିଇ ଆସୁଥିଲୁ, ଏବେ ବି ସେଇଟା ପିଉଛୁ। ଯେ କୁହନ୍ତି ନା, ଭୋଟ ଆଗରେ ତ କହିବେ ଆମେ ପାଣି ସୁବିଧା କରିଦେବୁ, ଇଲେକ୍ଟ୍ରିକ୍ ସୁବିଧା କରିଦେବୁ, କିନ୍ତୁ ଭୋଟ ସରିଲା ପରେ କିଏ କାହାକୁ ପଚାରେ? ଆମେ ଯେହେତୁ ଆଦିବାସୀ, ଜଙ୍ଗଲରେ ଅଛୁ, ଦେଖୁଛନ୍ତି। କହିଛୁ ଯେଉଁ ଆମ ଯେଉଁ ସରପଞ୍ଚକୁ ବି, ୱାର୍ଡ଼ ମେମ୍ବରକୁ ବି କହୁଛୁ। ୱାର୍ଡ଼ ମେମ୍ବର ତ ନିଜେ ନିଜେ ସେଇ ଚୁଆ ପାଣି ପିଉଛନ୍ତି ଗୋଟେ ୱାର୍ଡ଼ ମେମ୍ବର।
ସରପଞ୍ଚ କିଏ?
ସୁସ୍ମିତା ସିଧୁ।
ତାକୁ କହିଲେ?
ସେ ତ ହଁ କରିଦେବା।
ଆଉ ଗୋଟେ ଜିନିଷ ଦେଖୁ।
ହଁ, କହିଛନ୍ତି ଆଉ ମାସକୁ ମାସ ମିଟିଂ ଯାଆନ୍ତି, ସେ କମ୍ପ୍ଲେନ୍ ବି ଦେଇଛନ୍ତି।
ମାସକୁ ମାସ ମିଟିଂ।
ଜାଣିଛନ୍ତି ଆଉ କ'ଣ କ'ଣ ରୋଗ ହେବ। ବର୍ଷା ପାଣି ସେ ଚୁଆରେ ପଶେ, ଏଠି ତ ତାର ମାନେ କିଛି ଇଏ, ତାପରେ ଆଉ ମ୍ୟାଲେରିଆ ତ ଅଟୋମେଟିକ୍ ଧରିବ। କରିଛନ୍ତି ଗୋଟେ, ସେଟା ଲାଲ ପାଣି ବାହାରେ, ତ ସେଟା ବି ଅଭିଯୋଗ କରିଥିଲୁ, କିନ୍ତୁ କିଛି ଆଉ ସମାଧାନ ହେଲାନି।
କ'ଣ ଚାହିଁବ?
ମୁଁ ସରକାରକୁ ଏତିକି ଅନୁରୋଧ କରିବି, କାହିଁକି ଯେଉଁ ନଳକୂଅଟା ଲଗେଇଛନ୍ତି, ସେଟା ଯେଉଁ ମାନେ ଲାଲ ପାଣି ବାହାରୁଛି, ସେଟା ଠିକ୍ କରନ୍ତୁ, ନଚେତ ଆମକୁ ଟିକେ ପାଇପ୍ ଲାଇନରେ ପାଣି ସୁବିଧା କରିଦିଅନ୍ତୁ।
ନହେଲେ
ଶୁଦ୍ଧ ପାନୀୟ ଜଳ ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ପ୍ରଶାସନ କେବେ ଏହି ଗ୍ରାମକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା।
ଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ସରକାର କେତେ ପ୍ରକାର ଯୋଜନା କରୁଛନ୍ତି, ହେଲେ ଏହିପରି ଏକ ଦେଖିବାକୁ ମିଳିଛି ଖଣି ଉପାନ୍ତ ଅଞ୍ଚଳର ସେରେଣ୍ଡା ପଞ୍ଚାୟତର ସୟାବାଲି ମୁଣ୍ଡା ସାହିରେ। ତେବେ ଆଜି ବି ସେମାନେ ଚୁଆ କରି ପାଣି ପିଉଥିବାର ଦେଖିବାକୁ ମିଳିଛି। ତେବେ ଏହି ପାଣି ପିଇ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବାର ଦେଖାଯାଇଛି। ତେବେ ଗାଁବାଲା ଅଭିଯୋଗ କରିଛନ୍ତି ଯେ ଆମେ ବିଶୁଦ୍ଧ ପାଣି ପିଇ ରୋଗାକ୍ରାନ୍ତ ହେଉଛୁ। ତେବେ ଏହି ସୟାବାଲି ଗ୍ରାମବାସୀ କେବେ ଶୁଦ୍ଧ ପାଣି ପାଇପାରିବେ, ତାହା ହିଁ ଅପେକ୍ଷା। ଜଡ଼ାରୁ ସଞ୍ଜୀବ କୁମାର ମୁଣ୍ଡା, ସ୍ୱାଧିକାର ନ୍ୟୁଜ୍।